ଆସନ୍ତାକାଲି ଚତୁର୍ଥ ପାଳି ଗୁରୁବାର ବୋଲି ଆମ ସାହିର ରିଙ୍କି ସିଂ ଭାଉଜ ଆଉ ଗାୟତ୍ରୀ ଆଣ୍ଟି କେତେ ସୁନ୍ଦର କରି ମନ୍ଦିରକୁ ସଫା କରୁଛନ୍ତି, ଯେମିତିକି ଟିକେ ବି ଧୂଳି ଆଉ ଗୋବର ନ ଥିଲା ଭଳିଆ। ଆଉ ଦେଖନ୍ତୁ, ସେ ଆଈ କେମିତି ପାହାଚମାନଙ୍କୁ ପୁରା ସଫା କରିଦେଉଛନ୍ତି, ପୁରା ଚକାଚକ କରିଦେଉଛନ୍ତି। ଆଉ ଏଇଠି ଆଣ୍ଟି ଛାଞ୍ଚୁଣି ଆଉ ବାଲ୍ଟି ଧରି ପୁରା ମନ୍ଦିରକୁ ଧୋଇବାକୁ ଯାଉଛନ୍ତି। ଦେଖନ୍ତୁ, ଦେଖ ନାନୁ, କେତେ ସୁନ୍ଦର କରି ଧୋଉଛନ୍ତି।
ମତେ ଏସବୁ ଦେଖିନା ଏତିକା ଲାଗୁଛି, ସ୍ୱଚ୍ଛ ଭାରତ ଅଭିୟାନ, ସ୍ୱଚ୍ଛ ଭାରତ ଅଭିୟାନ।
ହଁ, ଦେଖେ, ପୁରା ମନ୍ଦିର ପୁରା କେତେ ସଫା ହେଇଯାଇଛି, ଦେଖେ।
ଆଜି ରିଙ୍କି ସିଂ ଭାଉଜ ସବୁ ଆଜି ଚକାଚକ ନିଜେ କରିଦେବେ, ଆଉ ଗାୟତ୍ରୀ ଆଣ୍ଟିକୁ କାମ ଦେବେନି ଲାଗୁଛି।
ହଁ, ପୁରା ତାଙ୍କେ ତାଙ୍କ ତ କରୁଛନ୍ତି, ଆଉ ଗାୟତ୍ରୀ ଆଣ୍ଟି ବି ସବୁ କରୁଛନ୍ତି ବା।
ଆହ, ଆଜି ମନ୍ଦିର କେତେ ଦିନକୁ ହଁ, ଆଜି ରିଙ୍କି ସିଂ ଭାଉଜ ପୁରା ସୁନ୍ଦର ଦେଖାଯାଉଛନ୍ତି ବାଲ୍ଟିର ସହିତ।
ହଁ, ଆଉ ଗାୟତ୍ରୀ ଆଣ୍ଟି ବି ପୁରା ସୁନ୍ଦର ଦେଖାଯାଉଛନ୍ତି କେତେ।
ରିଙ୍କି ସିଂ ଭାଉଜ ଆଉ ଗାୟତ୍ରୀ ଆଣ୍ଟିକୁ ଦେଖିନା ଲାଗୁଛି କି ଯେ ଖାଲି ମନ୍ଦିର ନାହିଁ, ତା ସହିତ ପୁରା ଗୁଣପୁରକୁ ସଫା କରିଦେବେ।
ହଁ, ସେମିତି ହିଁ ଲାଗୁଛି। ଦେଖନ୍ତୁ, ଗୋଟେ ଆଣ୍ଟି ପଳେଇ ଆସିଲେ, ଝୁଟି ପକଉଛନ୍ତି ତାଙ୍କେ।
ଆଉ ମୁଁ ଶୁଣିଥିଲି ଏ ଆଣ୍ଟି ଭଲ ଝୋଟି ପକଉଛନ୍ତି। ହଁ, ଆଉ ଆଙ୍କକୁ ନମ୍ବର 1 ଝୋଟିରେ ପ୍ରାଇଜ୍ ମିଳିବା କଥା।
ହଁ, ଦେଖ କେତେ ସୁନ୍ଦର କରି ପକେଇଛନ୍ତି।